ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ମାସିକିଆ ରାଶିଫଳ। 1 ନଭେମ୍ବର 2024 ଠାରୁ 30 ନଭେମ୍ବର 2024, ୟାନି ସନ୍ 2024 ମସିହାର ନଭେମ୍ବର ମାସଟି। ଯେଉଁ ବ୍ୟକ୍ତିଙ୍କର ଜନ୍ମ ଜାତକରେ ରାଶି ହେଉଛି ମିଥୁନ ରାଶି, ଅନ୍ୟଥା ଲଗ୍ନ ହେଉଛି ମିଥୁନ ଲଗ୍ନ, ଏତଦ୍ ବ୍ୟତୀତ ଯଦି ଆପଣଙ୍କର ଜାତକ ନାହିଁ, ତାହେଲେ ନାମ ରାଶି ହେଉଛି ମିଥୁନ ରାଶି। ନିଶ୍ଚିତ ରୂପରେ ଏ ମାସର ଏପିସୋଡ ଦେଖିବା ଆପଣଙ୍କ ପାଇଁ ବହୁତ ଆବଶ୍ୟକତା ଅଛି ଏବଂ ପ୍ରତିକାର ମଧ୍ୟ ବହୁତ ଆବଶ୍ୟକତା ଅଛି। ପ୍ରିୟ ଦର୍ଶକ ବନ୍ଧୁ, ଏ ମାସଟି ମଧ୍ୟରେ ପିତାଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା ଆବଶ୍ୟକତା ଅଛି। ପିତା ପୁତ୍ର ବା କନ୍ୟା ସହିତ ଶ୍ରଦ୍ଧେୟ ହେବା ଦରକାର ଅଛି। ଅନେକ ପ୍ରକାର ତର୍କ ବିତର୍କ, ଆର୍ଗୁମେଣ୍ଟ, ଅଶାନ୍ତି, ଅସନ୍ତୁଷ୍ଟତା ଦେଖା ଦେଇପାରେ। ଟିକେ ସାବଧାନ ରହିବା ଆବଶ୍ୟକତା ଅଛି। ଅଭିମାନର ଅର୍ଥ ହେଉଛି ଦୁଃଖ ଏବଂ ସମସ୍ୟା। ଉଚ୍ଚ ବସ୍ ବା କର୍ମଚାରୀଙ୍କ ସହିତ ମନ ମିଳେଇ ଚଳିବା ବହୁତ ଆବଶ୍ୟକତା ଅଛି। କିଛି ବାଧା ଆସିବାର ସମ୍ଭାବନା ଦେଖାଦେଉଛି। କରୁଥିବା କାର୍ଯ୍ୟରେ ସଫଳତା ମିଳିବ ଏବଂ ବେପାର ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ଇନକମ୍ ସୋର୍ସରେ ବୃଦ୍ଧି ଦେଖାଦେବ। ଧର୍ମ କାର୍ଯ୍ୟରତ ରହିବେ ଏବଂ ଆପଣଙ୍କର ଚିନ୍ତାଧାରା, ଆପଣଙ୍କର ଅନୁଭୂତି, ଆପଣଙ୍କର ଅନୁଭବ ଉଚ୍ଚ କୋଟିରେ ଦେଖାଦେବ। କିନ୍ତୁ ବାଣୀ ବ୍ୟବହାର ପ୍ରତି ଯତ୍ନଶୀଳ ହେବା ବହୁତ ଆବଶ୍ୟକତା ଅଛି, ଅନ୍ୟଥା ଦୁଃଖ ଏବଂ ସମସ୍ୟା ଦେଖାଦେଇପାରେ। ସନ୍ତାନକୁ ନେଇ ଟିକେ ଚିନ୍ତା ଦେଖାଦେବ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ର ପ୍ରତି ଅଧିକରୁ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ଯଦି ସଫଳତା ଚାହୁଁଛନ୍ତି, ଅଧିକ ପରିଶ୍ରମ କରିବାକୁ ପଡ଼ିବ। ଏବଂ କୌଣସି କ୍ଷେତ୍ର ଧନ ନିବେଶ କରୁଛନ୍ତି, ଟିକେ ଭାବିଚିନ୍ତି କରିବା ଆବଶ୍ୟକତା ଅଛି। ଋଣ ନିଅନ୍ତୁ ନାହିଁ, ଋଣ ଦିଅନ୍ତୁ ନାହିଁ। ଋଣର ଲେନଦେନ ମଧ୍ୟରେ ଭାଗଦାରୀ ମଧ୍ୟ ହେବା ଉଚିତ ନୁହେଁ। ଋଣ ତ ମିଳିଯିବ, କିନ୍ତୁ ଆପଣ ତାହା ସୁଝିବା ବଡ଼ କଷ୍ଟସାଧ୍ୟ ଦେଖାଦେବ। ମିଠା ଶତ୍ରୁ ଦେଖା ଦେଇପାରନ୍ତି, ଟିକେ ସାବଧାନ ରହିବା ବହୁତ ଆବଶ୍ୟକତା ଅଛି। ଶାରୀରିକ ପ୍ରତି ଯତ୍ନ ନିଅନ୍ତୁ, ମାନସିକ ଶାନ୍ତି ରଖିବା ବହୁତ ଆବଶ୍ୟକ। ବିବାହ ଦାମ୍ପତ୍ୟ ଜୀବନରେ ମଧୁରତା ଦେଖାଦେବ ଏବଂ କୌଣସି ନୂତନ ବିବାହ କାର୍ଯ୍ୟ ପାଇଁ କିଛି ଆଗକୁ ବଢ଼ୁଛନ୍ତି, କିଛି ପ୍ରସ୍ତାବ ନେଉଛନ୍ତି, ତାହେଲେ ନିଶ୍ଚିତ ରୂପରେ ଆପଣ ଲାଭବାନ ହେବାର ସମ୍ଭାବନା ଦେଖାଦେଉଛି। ଯଦି ଆମ ପାଖରେ ବ୍ୟବହାର ଠିକ ନାହିଁ, ତାହେଲେ ଆମେ ସବୁଥିରେ ଅସମ୍ମାନିତ ହେବା। ତୀର୍ଥ କରିପାରିବେ, ଦୂରଯାତ୍ରା କରିପାରିବେ, ଭ୍ରମଣ ଯୋଗ ଅଛି ଏବଂ ପୋଲିସ ମ୍ୟାଟର, କୋର୍ଟ କଚେରୀ ଠାରୁ ଯେଉଁ ବ୍ୟକ୍ତିମାନେ ବହୁତ ଦିନ ଧରି ପୀଡ଼ିତ ହେଉଥିଲେ, ଦୁଃଖିତ ଏବଂ ଅସମ୍ମାନିତ ହେଉଥିଲେ, ସେମାନଙ୍କ ପ୍ରତି ମଧ୍ୟ ଯଥେଷ୍ଟ ସଫଳତା ଦେଖାଦେଉଛି। ଖର୍ଚ୍ଚ ବଢ଼ିବ, ଖର୍ଚ୍ଚ ଅନନେସେସାରୀ ଖର୍ଚ୍ଚ ଦେଖାଦେବ ଏବଂ କରୁଥିବା କର୍ମକ୍ଷେତ୍ର କେବେ ଛାଡ଼ନ୍ତୁନି, ହାତ ଛଡ଼ା ହୁଅନ୍ତୁ ନାହିଁ। ଯେଉଁ ପର୍ଯ୍ୟନ୍ତ ଏକ କର୍ମ ପ୍ରାପ୍ତି ନ ହେଇଛି, ସେ ପର୍ଯ୍ୟନ୍ତ କର୍ମକ୍ଷେତ୍ର ପ୍ରତି ଧ୍ୟାନ ଦିଅନ୍ତୁ। ଚାହେ ଏଜୁକେସନ କ୍ଷେତ୍ର ହଉ, ଚାହେ କର୍ମକ୍ଷେତ୍ର ହଉ, ଚାହେ ବେପାର ବାଣିଜ୍ୟ କ୍ଷେତ୍ର ହଉ, ପ୍ରତ୍ୟେକ କ୍ଷେତ୍ରକୁ ଜଗି ରଖି ଚାଲିବା ବହୁତ ଆବଶ୍ୟକତା ଅଛି। ଅନନେସେସାରୀ ସମୟକୁ ନଷ୍ଟ କରନ୍ତୁ ନାହିଁ, କାରଣ ଆମେ ଯେତିକି ପରିଶ୍ରମ କରିବା, ତାଠାରୁ ଆମକୁ ବହୁତ କମ୍ ଫଳ ମିଳିବ। ପରିଶ୍ରମ ଅନୁସାରେ ଫଳ କମ୍ ମିଳିବ। ସେଇ ହିସାବରେ ଆମେ ପରିଶ୍ରମ କରି ଚାଲିବା, ଫଳକୁ ଆଶା ରଖିବା ନାହିଁ। ଶତ୍ରୁମାନଙ୍କ ଠାରୁ ଦୂରରେ ରହିବା। ମିଠା ଶତ୍ରୁ ଦେଖାଦେବେ, ମୁଁ କହିଛି, ମିଠା ଶତ୍ରୁ ଦେଖାଦେବେ। କାହାକୁ ବିଶ୍ୱାସ ଏବଂ ଭରସା କରିବା ତାହା ବିଲକୁଲ ଠିକ ନୁହେଁ। ଗାଡ଼ି ଘୋଡ଼ା ଟିକେ ସାବଧାନ ଚଲାଇବା। ଏତଦ ବ୍ୟତୀତ ଦ୍ରବ୍ୟବସ୍ତୁ ପଦାର୍ଥ ପ୍ରତି ଟିକେ ଧ୍ୟାନ ଦେବା। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଜିତି ଆଉ ଜଲ୍ଦବାଜି କେବେ କରିବା ଉଚିତ ନୁହେଁ। ତାହେଲେ ପ୍ରତିକାର କ'ଣ କରିବା ଏ ମାସଟି? ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରକୁ ଜପ କରନ୍ତୁ। ମାତା ପିତାଙ୍କୁ ପ୍ରଣାମ କରନ୍ତୁ। ସୋମବାର ଶନିବାର ଦିନ ଭଗବାନ ଶିବ ମହାଦେବଙ୍କୁ ଜଳଦାନ କରନ୍ତୁ। ନିଶ୍ଚିତ ରୂପରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ମିଳିବ। ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ମାସିକ ରାଶିଫଳ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ଥରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।